ଓଲିଉଡ ଷ୍ଟାର ଯିଏ ରହିଛନ୍ତି ଏଲିନା, ସିଏ ମଧ୍ୟ ସେଠି ତାଙ୍କ ଜଲବା ଦେଖେଇଥିଲେ, ଡାନ୍ସ ପରଫର୍ମ କରିଥିଲେ। ତ ବର୍ତ୍ତମାନ ସମୟରେ ଏଲିନା ଆମ ସହିତ ଯୋଡ଼ି ହେଇଛନ୍ତି। ଏଲିନା, ଓଲିଉଡ ଆଉ ବଲିଉଡ ଉଭୟଙ୍କ ଜଲବା ଦେଖିବାକୁ ମିଳିଥିଲା ଉଦ୍ଘାଟନୀ ଉତ୍ସବରେ, କିନ୍ତୁ ସେଠି ଆପଣ ଗୋଟେ ପରଫର୍ମାନ୍ସ ଦେଇକି କେତେ ଖୁସି ଅଛନ୍ତି, କେମିତି ମାନେ ଲାଗୁଛି ବର୍ତ୍ତମାନ ସମୟରେ ଆପଣଙ୍କୁ?
ପ୍ରଥମେ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯେମିତି ଆପଣ କହିଲେ, ମୁଁ ଠାକୁରଙ୍କ ପାଖରେ ଯେତେ ଧନ୍ୟବାଦ ଦେଲେ ସେତେ କମ ହବ। ମେନ୍ସ ହକି ୱାର୍ଲଡ କପ୍ ର ସେଇ ଯୋଉ ଏତେ ଏତେ ଗ୍ଲୋରିୟସ୍ ସେଇ ଜାଗା, ସେଇ ମାହୋଲ, ଏତେ ସୁନ୍ଦର ଗୋଟେ ସେଲିବ୍ରେସନ, ଆଉ ତାର ମୁଁ ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସେଇ ସିଚୁଏସନରେ ଯାଇକି ପରଫର୍ମ କରିବା, ସେଇ ମାହୋଲ, କ୍ରାଉଡରେ, ସେ ଲୋକଙ୍କ ସାମ୍ନାରେ, ସେଇଟା ଗୋଟେ ବହୁତ ହି ମେମୋରେବଲ ମୋମେଣ୍ଟ ମୋ ଲାଇଫର। ଆଉ ଡେଫିନେଟଲି କହିବି ଏଇ ନୂଆ ବର୍ଷ ବହୁତ
ନିହାତି ନୂଆ ବର୍ଷ ଆପଣଙ୍କ ପାଇଁ ଗୋଟେ ବହୁତ ଆରମ୍ଭରୁ ହିଁ ଖୁସିଦାୟକ ହେଲା, ଯେମିତି ଏଲିନା ଆପଣ କହୁଥିଲେ। ତ ଡେଫିନେଟଲି, କାରଣ ବଲିଉଡ ଷ୍ଟାର ତ ଆସନ୍ତି, ଜଲବା ଦେଖାନ୍ତି, କିନ୍ତୁ ଓଲିଉଡ ଷ୍ଟାରଙ୍କୁ ବି ଗୋଟେ ଏତେ ବଡ଼ ଇଭେଣ୍ଟରେ ସୁଯୋଗ ମିଳିଲା ଏବଂ ଓଲିଉଡ ଷ୍ଟାର ବି କାହାଠାରୁ କମ୍ ନଥିଲେ, ସେମାନେ ବି ଦମଦାର ପ୍ରଦର୍ଶନ ଦେଲେ। ତ ଗୋଟେ ଯେମିତି ଆପଣ ପୂର୍ବରୁ ଅନେକ ଆୱାର୍ଡ ଶୋରେ ଅନେକ ଜାଗାରେ ଏମିତି ପରଫର୍ମାନ୍ସ କରିଛନ୍ତି, ଏମିତି ଆପଣଙ୍କର ଯେଉଁଭଳି ଭାବରେ ମାନେ ନୃତ୍ୟ ପରିବେଷଣ କରିଛନ୍ତି, କିନ୍ତୁ ଏଇ ଷ୍ଟେଜରେ ଆପଣ ଏଭଳି ଗୋଟିଏ ପ୍ଲାଟଫର୍ମ ମିଳିବା, ଏମିତି ପ୍ରଦର୍ଶନ କରିବା, କେମିତି ଲାଗିଲା?
ପ୍ରଥମେ ତ କହିବି ଯେ ମାନେ ଜାଗାରେ ହଲିଉଡ, ବଲିଉଡ, ଆମକୁ ଲାଗୁଥିଲା ଏଇଟା ଓଡିଶା ଆଉ ଓଡିଶା ହଉଛି ଆମର। ସେଠି ଆମର ମାନେ ଯେତେବେଳେ ଓଡିଆ ଗୀତଟେ ବାଜୁଥିଲା, ଯେତେବେଳେ ଷ୍ଟାର୍ଟ ଅରୁଣା ମ୍ୟାମଙ୍କର, ଯେତେବେଳେ ଓଡିଶୀ ଡ୍ୟାନ୍ସ ଆରମ୍ଭ ହେଲା, ଗୀତଟେ ବାଜୁଥିଲା, ନିଜକୁ ଗର୍ବ ହଉଥିଲା ଯେ ହକି ଓଡିଶାରେ ହଉଛି। ସେଇଟା ଆମ ପାଇଁ ସବୁଠୁ କଥା ଥିଲା।
ଗୋଟେ ଗର୍ବ ଗୌରବର କଥା ଥିଲା। କିନ୍ତୁ ଏଲିନା, 30,000 ଲୋକ, 30,000 ଲୋକଙ୍କ ସାମ୍ନାରେ ଗୋଟେ ନିଜର ଯୋଉ ନୃତ୍ୟ କଳା ପ୍ରଦର୍ଶନ କରିବା ଯୋଉଟା କୁହାଯାଏ।
ଆଉ ଯୋଉ ଆର୍ଟିଷ୍ଟ ଆଉ ବିଶ୍ୱାସ କରିବେ, ସେଠି ହଲିଉଡ ସେମିତି କିଛି ନଥିଲା। ସେଇ ଜାଗାର ଚକାଚକ, ସେଇ ଲାଇଟ, ସେଇ ମାହୋଲ, ସେଇ ସିଚୁଏସନ, ସେଠି ଲୋକଙ୍କ ଭିଡ, ଲୋକ ଏକ୍ସାଇଟମେଣ୍ଟ ସବୁଠୁ ଅଧିକା ଯଦି କ୍ରେଜ ଆଣି ଦେଇଥିଲା ସେ ଜାଗାକୁ। ତ ମୁଁ ଅଧିକା ଲୋକମାନଙ୍କ ଏକ୍ସାଇଟମେଣ୍ଟ, ଆମ ଓଡିଆ ଗୋଟେ ସେଲିବ୍ରେସନ ହଉ, ୱାର୍ଲଡ କପ୍ ହଉଛି, ତାଙ୍କର ଯୋଉ ଖୁସି, ତାଙ୍କର ଯୋଉ ଏନକରେଜମେଣ୍ଟ ସବୁଠୁ ବଡ ଜିନିଷ ଥିଲା। ଆଣ୍ଡ ଡେଫିନେଟଲି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ମୁଁ ଥିଲି ଟୁ ରିପ୍ରେଜେଣ୍ଟ, ସେଇଟା ମୋ ପାଇଁ ବହୁତ ଗର୍ବର କଥା ଥିଲା। ତ ମୁଁ ଏଇଆ ହିଁ ଇଚ୍ଛା କଲି, ମୋର ଯିଏ କୋରିଓଗ୍ରାଫର ଥିଲେ ବାବୁ ସାର୍, ମୁଁ ତାଙ୍କୁ ଏଇଆ ହିଁ କରିଥିଲି, ସାର୍, ଏଇଟା ଗୋଟେ ମୋ ପାଇଁ ବହୁତ ବଡ ଷ୍ଟେଜ ଆଉ ମୁଁ ଚେଷ୍ଟା କରିବି ମୋର ବେଷ୍ଟ ଦବା ପାଇଁ, ଆଉ ହୋପଫୁଲି ମୋର ପରଫର୍ମାନ୍ସ ଲୋକଙ୍କୁ ବହୁତ ଭଲ ଲାଗିଛି। ସକାଳଠୁ ମତେ ଏତେ ସାରା ମେସେଜେସ୍ ଆସୁଛି ଆଣ୍ଡ ସେଇଟା ମୋ ପାଇଁ ବହୁତ ଗର୍ବର କଥା। ମତେ ବହୁତ ଖୁସି ଲାଗୁଛି।
ନିହାତି ଗୋଟେ ଗର୍ବର କଥା। ଏଲିନା, ଏ ସୁଯୋଗ ବହୁତ କମ ମିଳେ। କେମିତି ପ୍ରସ୍ତୁତି କରିଥିଲେ, କେତେ ରିହର୍ସାଲ କରିଥିଲେ ଆପଣ?
ଷ୍ଟାର୍ଟ ହେଇଯାଇଥିଲା ନୂଆ ବର୍ଷଠୁ, ଜାନୁଆରୀ 1 ତାରିଖରୁ ହିଁ ଆରମ୍ଭ ହେଇସାରିଥିଲା। ପ୍ରଥମେ ବଡ ଷ୍ଟେଜରେ ଆମେ ପରଫର୍ମ କରୁଛୁ, ଗୀତ କଣ, କୋଉ ଗୀତରେ ପରଫର୍ମ କରିବୁ, ସେଇଟା ବହୁତ ମ୍ୟାଟର କରେ। ସୋ ମୋର ବହୁତ ଇଚ୍ଛା ଥିଲା, ମୁଁ ବହୁତ ଭଲ ପାଏ ସମ୍ବଲପୁରୀ ପରଫର୍ମ କରିବା ପାଇଁ। ପ୍ରଥମେ ମୁଁ ଇଚ୍ଛା କରିଥିଲି ଯେ ମୋର ଷ୍ଟାର୍ଟ ସମ୍ବଲପୁରୀ ଗୀତଠୁ ହବ।
ତ ନିହାତି ଭାବରେ ଗୋଟେ ଯେମିତି ଇଚ୍ଛା ଥିଲା ଆପଣଙ୍କର, ସେଇଭଳି ପୂରଣ ହେଲା। ଏଲିନା, ଗୋଟେ ରିଆଲିଟି ଶୋରେ ଆପଣ ବିଜୟିନୀ ହେଲେ, ତାପରେ ସିନେମାରେ ସୁଯୋଗ ପାଇଲେ, ତାପରେ ଅନେକ ସୁଯୋଗ ଆପଣଙ୍କୁ ମିଳିଛି, କିନ୍ତୁ ସେ ସୁଯୋଗ ଆଉ ଏ ସୁଯୋଗ କେମିତି ଦେଖୁଛନ୍ତି?
ବହୁତ ବହୁତ ବହୁତ, ମାନେ ମୁଁ ଡେଫିନେଟଲି ମୁଁ ଆଜି ଏଇ ଜାଗାରେ ଅଛି, ସେଠି ଶୋରୁ ଯେତିକି ପରିଶ୍ରମ କରି ଗୋଟେ ଜାଗା ବନେଇଛି। କିନ୍ତୁ କାଲିକା ଦିନ ମୋ ପାଇଁ ସବୁବେଳେ ମେମୋରେବଲ ରହିବ, କାରଣ କାଲି ଯୋଉ ମାନେ ସେଇ ମୁଁ ପରଫର୍ମ, ହକି ହିଷ୍ଟ୍ରିରେ ମୋ ନାଁଟା ରହିବ ଯେ ମୁଁ କେବେ ନା କେବେ ପରଫର୍ମ କରିଥିଲି, ସେଇଟା ମୋ ପାଇଁ ବହୁତ ଗର୍ବର କଥା। ଆଉ ସେଇ ମୋମେଣ୍ଟ ଯେତେବେଳେ ମୁଁ ମନେ ପକେଇବି, ମୋର ଆସିଯିବ।
ଆଣ୍ଡ ଏଇଟା ଗୋଟେ ଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଯୋଉଟା କି ମତେ ଭଗବାନଙ୍କ ଦୟାରୁ ମିଳିଲା ଆଉ ମୁଁ ତାକୁ ବେଷ୍ଟ କରିବାକୁ ଚେଷ୍ଟା କଲି। ଲୋକମାନେ, ଯେତିକି ଲୋକ ସେଠି ଥିଲେ, ଯେତିକି କେସ୍ ସେଠି ଥିଲା, ମାନେ ପରଫର୍ମାନ୍ସେସ୍ ସବୁ ତାକୁ ଦେଖିକି ବହୁତ ନର୍ଭସ ଥିଲି। ବଟ୍ ଯେତେବେଳେ ମୋ ମ୍ୟୁଜିକ, ମୁଁ ଯେତେବେଳେ ମଞ୍ଚ ଉପରେ ଥାଏ, ମୁଁ ଗୋଟେ ଅଲଗା ମଣିଷ ପାଲଟି ଯାଏ। ମୋର ଇଚ୍ଛା ଥାଏ ଯେ ସବୁ ଅଡିଏନ୍ସ ମାନଙ୍କ ମୁହଁରେ ସମସ୍ତେ ଘରକୁ ଫେରନ୍ତୁ, ଆଉ ସେଇଟା ହିଁ ମୁଁ ଚେଷ୍ଟା କରିଥିଲି ଆଉ ପରଫର୍ମ କରିଥିଲି।
ନିହାତି ଗୋଟେ ଚେଷ୍ଟା କରିଥିଲେ, ପରଫର୍ମ କରିଥିଲେ, କିନ୍ତୁ ଆପଣଙ୍କ ପାଇଁ ଜାନୁଆରୀ ମାସ ବହୁତ ଲକି ଆମେ କହିବାକୁ ଗଲେ, କାରଣ ଆପଣ ଯଦି ସେଇଟା ତ କେବେ ଭୁଲି ପାରିବେନି। ଆପଣଙ୍କର ପ୍ରଥମ ସିନେମା ବି ଜାନୁଆରୀ ମାସରେ ରିଲିଜ ହେଇଥିଲା ଆଉ ଆପଣ ଗୋଟେ ଏତେ ବଡ଼ ଇଭେଣ୍ଟରେ।
ମତେ ବହୁତ ଖୁସି ଲାଗେ, ଆପଣ ବି ଥିଲେ, ମୋର ଇଣ୍ଟରଭ୍ୟୁ ନଉଥିଲେ, ଆଉ ଆଜି ବି 9 ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ, ଏବେ ବି ଆପଣ ଅଛନ୍ତି। ସୋ ୟେସ୍, କନକ ସବୁବେଳେ ମୋ ସାଙ୍ଗରେ ରହିଛି ଆଉ ଆଜି ବି ଏଇଟା ମୁଁ ଫର୍ଷ୍ଟ ଇଣ୍ଟରଭ୍ୟୁ ଦଉଛି କାଲିକାର ପରଫର୍ମାନ୍ସ ପରେ। So thank you so much, Kanak News, ମାନେ ଏଇ ମୋର ଏଇ ଯୋଉ ମୋମେଣ୍ଟଟାକୁ ଏତେ ପ୍ରେସିୟସ୍ କରିଦେଇଥିବାରୁ, ସ୍ପେଶାଲ କରିଦେଇଥିବାରୁ।
ଆଚ୍ଛା, ସକାଳୁ ଆପଣଙ୍କୁ କେତେଟା ମାନେ ଚାରିଆଡୁ ଶୁଭେଚ୍ଛାର ସୁଅ ଆସିଲାଣି?
ମାନେ ବହୁତ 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 ଗ୍ରେଟଫୁଲ ଠାକୁରଙ୍କ ପାଖରେ ଯେ ଯୋଉ ମାହୋଲରେ ମୁଁ ଥିଲି, ଆକ୍ଚୁଆଲି ମୋ ପରଫର୍ମାନ୍ସ ଥିଲା ଆଫ୍ଟର ରଣବୀର ସିଂ। ସୋ ରଣବୀର ସିଂ ଯେତେବେଳେ ଷ୍ଟେଜ ଉପରେ ଆସିଲେ, କେମିତି ସେ ପରଫର୍ମ କଲେ, ତାପରେ ଲୋକଙ୍କ ଏନର୍ଜି ଲେଭେଲଟା ଏଇଠି ଥିଲା। ତ ମୁଁ ଯେତେବେଳେ ମତେ ଯେତେବେଳେ ମଞ୍ଚ ମିଳିଲା, ସେ ଭାବିଲି ଯେ ଏବେ 15 ମିନିଟ ରଣବୀର ସିଂ ଏଠୁ ପରଫର୍ମ କରିକି ବାହାରିଛନ୍ତି, ସୋ ଲୋକଙ୍କ ଏକ୍ସପେକ୍ଟେସନ ବହୁତ ହାଇ ଥିବ ଆଉ ସେଠି ଠକି ପାରିବି କୋଉଠି ବି ଟିକେ। ସୋ ସେଇଟାକୁ ମୁଣ୍ଡ ରଖି ମୁଁ ପରଫର୍ମ କରିବାକୁ। ମା ଜଣେ ମୋର ବହୁତ କ୍ରିଟିକ, ତ ସିଏ ସବୁ ନା କୋଉଠି ନା କୋଉଠି ମୋର କିଛି ନା କିଛି ଗୋଟେ ଗଲତି ବାହାର କରନ୍ତି, ତୋ କଷ୍ଟ୍ୟୁମ ଭଲ ନଥିଲା, ତୋର ଏଇଟା ଭଲ ନଥିଲା। ବଟ୍ କାଲି ସରପ୍ରାଇଜିଂଲି ମୁଁ ମୋ ଗ୍ରୀନ ରୁମରେ ଯାଇକି ବସିଲି ଆଉ ମା ହିଁ ଫାର୍ଷ୍ଟ ଥିଲେ ଯିଏ ଆସି କହିଲେ ଯେ ବହୁତ ବଢିଆ ଲାଗିଲା, ବହୁତ ବଢିଆ କଲୁ। ଆଣ୍ଡ ଦେନ୍ ଆସିଲା ପରେ ଯେତେବେଳେ ୱେଲୱିଶର୍ସ ମାନଙ୍କର ସବୁ ଦେଖିଲି ମେସେଜେସ୍, ସୋସିଆଲ ମିଡିଆରେ ମୋର ଷ୍ଟୋରିଜ, ନ୍ୟୁଜ ଚ୍ୟାନେଲରେ ଏତେ ସାରା ଭଲ ପାଇବା, ମୁଁ କହିଲି ଏଇଟା ହିଁ ମତେ ଦରକାର ଥିଲା। ଆଉ ସକାଳୁ ସକାଳୁ ବହୁତ ସାରା ଭଲ ପାଇବା ଅଲରେଡି ସାରି, ଆଉ ଏବେ ବି ଯୋଉ ଦର୍ଶକ ମାନେ ମତେ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କମ ମାନେ ମୋର କରିୟର ଏତେ ୟଙ୍ଗ ଟାଇମରେ, ଏତେ କମ ଟାଇମରେ ମୁଁ ଏମିତି ଗୋଟେ ମଞ୍ଚ କାଲି ପାଇ ପରଫର୍ମ କରିବା ପାଇଁ, ସେଥିପାଇଁ ଓଡିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି, because ତାଙ୍କ ପାଇଁ ଏଇଟା ପସିବଲ ହେଇପାରିଛି।
ଗୋଟେ ପରଫର୍ମ କରିବାର ସୁଯୋଗ ମିଳିଲା ଆଉ ବହୁତ କମ ମିଳିଥାଏ।
ମାନେ
ତ ଏଲିନା, ଯେମିତି ଆପଣ କହିଲେ ରଣବୀର ସିଂଙ୍କ ପରଫର୍ମାନ୍ସ ଥିଲା, ତାପରେ ପରେ ଆପଣଙ୍କର ପାଳି ପଡ଼ିଥିଲା, ଦେଖା ହେଇଛନ୍ତି ନା ନାଇଁ ରଣବୀର ସିଂଙ୍କ ସହିତ?
ଓ ମାଇ ଗଡ୍, ମୁଁ ବ୍ୟାକଷ୍ଟେଜରେ ଥିଲି ଆଣ୍ଡ ସିଏ ଜଷ୍ଟ ପରଫର୍ମାନ୍ସ ପୂର୍ବରୁ ରିହର୍ସ କରୁଥିଲେ, ମୁଁ ତାଙ୍କୁ ଦେଖୁଥିଲି ଆଣ୍ଡ ମୁଁ ଭାବିଲି ଯେ ଗୋଟେ ଲୋକର ଏତେ ଏନର୍ଜି କେମିତି ଆସିପାରେ, ମାନେ ସ୍ମାଇଲିଂ, ସମସ୍ତଙ୍କୁ ହ୍ୟାଲୋ ହାଇ କରୁଥାନ୍ତି, ତା ଭିତରେ ସେ ପ୍ରାକ୍ଟିସ କରୁଥାନ୍ତି। ପରଫର୍ମାନ୍ସ ପରେ, ତାଙ୍କ ପରଫର୍ମାନ୍ସ ପରେ I was there in the back stage. ସେ ଆସିଲେ ଆଉ ଟ୍ରଷ୍ଟ ମି, ସେ ପୁରା ବ୍ୟାକ୍ ଷ୍ଟେଜରେ ଶୋଇଗଲେ, ମାନେ ଏମିତି ଗ୍ରାଉଣ୍ଡରେ ଶୋଇଗଲେ। ସେ ଏତେ ଟାୟାର୍ଡ ଥିଲେ। ତାପରେ ବି ତାଙ୍କୁ ଆସିକି ତାଙ୍କ କୋରିଓଗ୍ରାଫର ପ୍ୟାଟ୍ କଲେ ତାଙ୍କ ପଛରେ, କହିଲେ ଯେ ଭେରି ଗୁଡ, ଭେରି ଗୁଡ, ଏବେ ଆମେ ଆଉ ଗୋଟେ ଲାଷ୍ଟ ପରଫର୍ମାନ୍ସ କରିବାର ଅଛି, ଟିକେ ଆସ। ଆଣ୍ଡ then Hi went. ମାନେ ସେଇଟା ହିଁ କହିଲି, ବହୁତ ଇନଫେକ୍ସିୟସ୍ ଏନର୍ଜି ତାଙ୍କ ପାଖରେ, ଯୋଉଟା କି ଡେଫିନେଟଲି ସବୁ କଳାକାର ମାନଙ୍କୁ ହେଲ୍ପ କରିବ ନିଜ ଲାଇଫରେ ଆଗକୁ ବଢିବା ପାଇଁ, because ସେ ଫ୍ରମ୍ ନୋ ୱେର୍ ଆସିକି ଆଜି କୋଉଠି ଅଛନ୍ତି। କାଲି ସହିତ ସେଇ ଷ୍ଟେଜ ମୁଁ ସେୟାର କରିଛି। And not only Ranveer Singh, ବହୁତ ବହୁତ ସାରା ଆମ ଓଡ଼ିଆ ସିଙ୍ଗର୍ସ, ଅନନ୍ୟା ଏତେ ବ୍ୟୁଟିଫୁଲ ପରଫର୍ମ କଲେ। I was star struck କାଲି, ଜେନୁଇନଲି ଷ୍ଟାର ଷ୍ଟ୍ରକ୍ ମୁଁ ଥିଲି। ସବୁ ସିଙ୍ଗର, ସବୁ ଆକ୍ଟର୍ସ, ଆମର ଅଲିଉଡରୁ ଆର୍ଟିଷ୍ଟ, ଆମର ସିଙ୍ଗର୍ସ ମାନେ, everyone was performing and ସେଇଠି ମତେ ଚାନ୍ସ ମିଳିଛି, ସୋ ମୁଁ
ତ ନିଶ୍ଚିତ ଭାବରେ ଗୋଟେ ଚାନ୍ସ ପାଇକି ବୋଧେ ଆପଣ ବେଶ ଖୁସି ଅନୁଭବ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ କହିପାରିବା ଯେ ଏଇଟା ଆପଣଙ୍କୁ ଗୋଟେ ଯୋଉ କୁହାଯାଏ ନା, ସିନେମାରେ ଏତେ ଦିନ ଧରି କାମ କଲେ ଗୋଟେ ବଡ଼ ତାର ମାନେ କ'ଣ ଆୱାର୍ଡ ଯେମିତି ଗୋଟେ ମିଳିଲେ ଜଣେ ଅଭିନେତା ବା ଜଣେ କଳାକାର ଯେମିତି ଖୁସି ହୁଅନ୍ତି, ତ ସେଇଟା ଏଇଟା ଗୋଟେ କହିପାରିବା ସେମିତି ଗୋଟେ ଆଚିଭମେଣ୍ଟ ଆୱାର୍ଡ ଆପଣଙ୍କ ପାଇଁ।
ହଁ, ଜଣେ କଳାକାରଙ୍କ ପାଇଁ ସେତିକି ସେତେବେଳେ ଖୁସି ଲାଗେ ଯେତେବେଳେ ତା ଅଡିଏନ୍ସ ମାନେ ଖୁସି ହୁଅନ୍ତି। ଆଉ ମୁଁ ଦେଖିଛି କାଲି ଲୋକମାନଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ। ମୁଁ ଡ୍ୟାନ୍ସ କରୁଥାଏ ଗ୍ୟାଲେରୀରେ, ମୁଁ ଦେଖୁଛି ଲୋକମାନେ ମୋ ସାଙ୍ଗେ ଡାନ୍ସ କରୁଛନ୍ତି ଏଇ, ଆଉ ସେଇଠୁ ମତେ ଆହୁରି ଏନର୍ଜି ମିଳିଲା। ତ ମୁଁ ସବୁବେଳେ ଯେତେବେଳେ ଗୋଟେ ମଞ୍ଚରେ ଯାଏ, ମୁଁ ଚାହେଁ ଯେ ମୁଁ ଯେତିକି ଏନ୍ଜୟ କରୁଛି, ମୁଁ ଯେତିକି ପରିଶ୍ରମ କରୁଛି ମଞ୍ଚ ଉପରେ, ସେଇଟା ଲୋକମାନେ ଦେଖିବା ଦରକାର, ଖୁସି ହବା ଦରକାର, ନାଚିବା ଦରକାର, ଝୁମିବା ଦରକାର, ସ୍ମାଇଲ କରିବା ଦରକାର। ଆଉ ସେଇଟା କାଲି ହଉଥିଲା। ତ ମୁଁ ସେଇଟା ସବୁବେଳେ ଇଚ୍ଛା କରି ଆସିଛି। ଠାକୁରଙ୍କ ଦୟାରୁ ମୁଁ ସବୁବେଳେ ମୋର ଇଚ୍ଛା ଥାଏ, ମୁଁ ଜାଣିନି ମୁଁ କେତେ ଆଗକୁ ଯିବି, କଣ କରିବି, ବଟ୍ ମୋ ଅଡିଏନ୍ସ, ମୋ ଫ୍ୟାନ୍ସ, ମୋ ୱେଲୱିଶର୍ସଙ୍କ ମୁହଁରେ ସବୁବେଳେ ସ୍ମାଇଲ ଥାଉ। ଆଉ ସେଇଟା କାଲି ମୁଁ ଦେଖିବାକୁ ପାଇଲି। ଫେରିଲା ପରେ ବି ଏତେ ଖୁସି, ମୋ ଫ୍ୟାନ୍ସ ମାନଙ୍କ ଏତେ ସାରା ଗୁଡ ୱିଶେସ୍। I think ସେଇଥିପାଇଁ ମୁଁ ଗୋଟେ ଆକ୍ଟର ହେଇଛି ଆଉ ସେଇଥିପାଇଁ ମୁଁ ସବୁବେଳେ ପରିଶ୍ରମ କରୁଥିବି ଯେ ତାଙ୍କ ମୁହଁରେ ଖୁସି ଥାଉ, ଆଉ ସବୁ ଅଡିଏନ୍ସ, ସବୁ ଓଡିଶାର ଦର୍ଶକ ମାନେ, not even Odisha. ମୁଁ ଯେତେବେଳେ ଘରକୁ ଆସିଲି, ମୁଁ ରିସେଣ୍ଟଲି ଯେହେତୁ ବାହାରକୁ ଯାଇଥିଲି, ବାହାର ଦେଶକୁ ଯାଇଥିଲି, ମାନେ I was so surprised କି ସେଠୁ ବି ମତେ ମେସେଜେସ୍ ଆସିଛି, because ସେମାନେ ସବୁ ଆପଣମାନଙ୍କର ଲାଇଭ୍ ଦେଖୁଥାନ୍ତି। ସୋ ଲାଇଭ୍ ଦେଖିକି ମତେ ସାଙ୍ଗେ ସାଙ୍ଗେ ମୋ ପରଫର୍ମାନ୍ସ ସରିଛି, ମତେ ଆସିଛି ମେସେଜେସ୍ ଯେ "Outstanding performance, your performance was fire." So ମୁଁ କହିଲି କି not only Odisha, Odisha ବାହାରୁ ବି ଲୋକମାନେ, ଆଉ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟେଜ, ତ ଦୁନିଆ ଯାକ ଲୋକ ଦେଖୁଥିଲେ। ସୋ I think ସେଇଟା ମୋ ପାଇଁ ବହୁତ ମାନେ ବଡ କଥା ଡେଫିନେଟଲି।
ନିହାତି, ତ ଗୋଟେ ବହୁତ ବଡ଼ କଥା। ଆପଣ ଏମିତି ଆଗକୁ ଯାଆନ୍ତୁ ଏବଂ ଏମିତି ଆପଣଙ୍କୁ ସଫଳତା ମଧ୍ୟ ମିଳୁ ଏଲିନା।
Thank you so much.
ଆମେ ମଧ୍ୟ ସେଇ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ ଏବଂ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଏଲିନା ସାମନ୍ତରାୟ ଆମ ସହିତ ରହିଥିଲେ।
Thank you so much.
ହକି ଯେଉଁ ଉଦ୍ଘାଟନୀ ଉତ୍ସବରେ ଗୋଟେ ସୁଯୋଗ ମିଳିଲା ତାଙ୍କୁ, କାରଣ ଏଠି ଓଲିଉଡ ଆଉ ବଲିଉଡ ଷ୍ଟାରଙ୍କ ଜଲବା ଦେଖିବାକୁ ମିଳିଥିଲା, କିନ୍ତୁ ତା ଭିତରେ ଏଲିନାଙ୍କର ମଧ୍ୟ ଜଲବା ଦେଖିବାକୁ ମିଳିଥିଲା। ଏଲିନା ତାଙ୍କ ଦମଦାର ପ୍ରଦର୍ଶନ ଦେଇଥିଲେ, ଗୋଟେ ଏନର୍ଜେଟିକ୍ ପରଫର୍ମାନ୍ସ ଦେଇଥିଲେ ଏଲିନା। ତ ନିଶ୍ଚିତ ଭାବରେ ଦର୍ଶକଙ୍କ ହୃଦୟ ମଧ୍ୟ ଜିଣିଥିଲେ ତାଙ୍କ ନାଚରେ ବା ନୃତ୍ୟରେ।